ସମସ୍ତଙ୍କୁ ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। କଳ୍କି ଧର୍ମ 136ରେ ଥିବା ଶ୍ରୀ ଆମା ଭଗବାନଙ୍କ ଟିଚିଂକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନ କରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଶ୍ରୀ ଆମା ଭଗବାନ ଶ୍ରୀମୂର୍ତ୍ତିରୁ କେମିତି ମହୁ ଝରିଲା ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ଶୁଣିବା।
Bhagwan, how will awareness lead us to enlightenment?
So the only thing is, what is there is there. Why do you say it's bad? Why do you say jealousy is bad? Why do you call it jealousy? That is the truth with you, that's all. And if you become aware of it, it gives you tremendous joy. That's all. Awareness is joy. Awareness is love. Awareness does not take you to love, does not take you to joy. Awareness is everything. That's all there is to human life. Human beings are designed to be aware, but you are not aware, you are daydreaming. All the time you are daydreaming. Thought, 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 building mental concepts, beliefs, values, ideas, I must get there. You are caught up in this game, which is daydreaming. Now, if you stop daydreaming, you are aware. Or if you are aware, you stop daydreaming. That's all. To be aware is to live. To live is to be awakened, to be enlightened. And then immediately you also become a channel. It all happens naturally.
ଅନୁବାଦ: ସଚେତନତା କେମିତି ମୁକ୍ତି ଆଡ଼କୁ ନେଇଯିବ, ଏହି ପ୍ରଶ୍ନର ଉତ୍ତର ଶ୍ରୀ ଭଗବାନ ଦେଲେ। ପ୍ରଥମେ ଆପଣ ବୁଝିବାର ଅଛି କି ଆପଣ କାହିଁକି କହୁଛନ୍ତି ଏଇଟା ଖରାପ ବୋଲି, କାହିଁକି ଆପଣ ଈର୍ଷାକୁ ଈର୍ଷା ବୋଲି କାହିଁକି ଡାକୁଛନ୍ତି। ଆପଣଙ୍କ ଭିତରେ ସେଟା ଅଛି, ସେତିକି, ସେୟା ହିଁ ସତ୍ୟ। ଆପଣ ତା ବିଷୟରେ ସମ୍ପୂର୍ଣ୍ଣ ସଚେତନ ହେବା ଦ୍ୱାରା ଆପଣଙ୍କୁ ଆନନ୍ଦ ଲାଗେ। ସେଇ ସଚେତନତା ହିଁ ଆନନ୍ଦ, ସେଇ ସଚେତନତା ପ୍ରେମ। ସଚେତନତା ଆପଣଙ୍କୁ ପ୍ରେମ ପର୍ଯ୍ୟନ୍ତ ବା ପ୍ରେମର ସ୍ତରକୁ ପହଞ୍ଚାଏ ନା, ଆପଣଙ୍କୁ ଆନନ୍ଦ ସ୍ତରକୁ ପହଞ୍ଚାଏ ନା। ସେଇ ସଚେତନତା ହିଁ ସବୁକିଛି।
ଏହି ମାନବ ଜୀବନରେ ସଚେତନ ହେବା ହିଁ ସବୁକିଛି ପ୍ରାପ୍ତ ହେଇଯିବା ସମାନ। ମନୁଷ୍ୟମାନଙ୍କୁ ସଚେତନ ହେବା ପାଇଁ ସଂରଚିତ କରାଯାଇଛି, କିନ୍ତୁ ଆପଣ ସଚେତନ ନ ହେଇକି ସବୁବେଳେ ଦିବା ସ୍ୱପ୍ନରେ ଅଛନ୍ତି। ସାରା ଦିନ କେବଳ ଦିବା ସ୍ୱପ୍ନ, ଖାଲି ଭାବନା, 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 ସେଇ ମାନସିକ ଧାରଣା, ସେଇ ବଦ୍ଧମୂଳ ଧାରଣା, ଅନେକ ବିଲିଫ୍ସ, ବହୁତ ସାରା ମତାମତ, ଆଇଡ଼ିଆସ୍ କି ମୁଁ ଏଇଠି ପହଞ୍ଚିବାର ଅଛି, ମୁଁ ସେମିତିଆ ହେଇଯିବାର ଅଛି। ଆପଣ ସବୁବେଳେ ଦିବା ସ୍ୱପ୍ନ ଦେଖୁଛନ୍ତି। ଯଦି ଆପଣ ଡେ ଡ୍ରିମିଂକୁ ବନ୍ଦ କରିଦେବେ, ତାହେଲେ ଆପଣ ସଚେତନ ହେଇପାରିବେ। ଯଦି ଆପଣ ସଚେତନ ହେଇପାରିବେ, ତାହେଲେ ଆପଣ ଦିବା ସ୍ୱପ୍ନକୁ ବନ୍ଦ କରିପାରିବେ। ସେତିକି କୁହାଯାଉଛି, to be aware is to live. ସଚେତନ ହେବା ହିଁ ଜୀବନକୁ ପ୍ରକୃତରେ ଜୀଇବା। ଯେଉଁମାନେ ଜିଅନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି। ଜୀବନ ମୁକ୍ତି ପାଇଯିବା ମାନେ ଏହା ହିଁ, ତତ୍କ୍ଷଣାତ୍ ଆପଣ ଗୋଟିଏ ଚ୍ୟାନେଲ ହେଇଯିବେ, ଆପଣ ବି ଅନ୍ୟଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ହେଇଯିବେ। କିନ୍ତୁ ଏଇସବୁ ସ୍ୱାଭାବିକ ରୂପରେ ଘଟିତ ହେବ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି ଦେଖିବା।
The awakened one wonders at life. The unawakened one finds life ordinary.
ଜୀବନ ମୁକ୍ତା ଜୀବନକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଆନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କୁ ଜୀବନ ସାଧାରଣ ଲାଗେ। ଜୀବନ ମୁକ୍ତି ପାଇଥିବା ବ୍ୟକ୍ତି ଜଣେ ଶିଶୁ ପରିକା, ଯାହା ବି ସେ ଦେଖନ୍ତି, ସେ ଆଶ୍ଚର୍ଯ୍ୟାନ୍ୱିତ ହେଇକି, ଖୁସି ହେଇକି ତାକୁ ଦେଖନ୍ତି। ପାହାଡ଼ ଦେଖିଲେ, ହଁ, କେତେ ବଢ଼ିଆ ଅଛି। ଲୋକଙ୍କୁ ଦେଖିଲେ, ହଁ, କେତେ ଭଲରେ ଅଛନ୍ତି ସମସ୍ତେ। ସବୁ ହିଁ ତାଙ୍କ ପାଇଁ ଭାରି ବଢ଼ିଆ ଦେଖାଯାଏ, ଅସାଧାରଣ ଦେଖାଯାଏ, କାରଣ ମନ ସେଠାରେ ନାହିଁ। ତେଣୁ ସବୁ ଜିନିଷକୁ ଗୋଟେ ଛୋଟ ପିଲା ଯେମିତି ଭାରି ଖୁସି ହେଇକି ସବୁ ଅନୁଭବ କରୁଥାଏ, ସେ ବି ସେମିତି ଗୋଟିଏ ସ୍ଥିତିରେ ଥାଆନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ମନ ଅଛି, ତେଣୁ ସବୁ କଥା ବହୁତ ସାଧାରଣ ଲାଗେ। ମାଇଣ୍ଡ ସବୁ ଜିନିଷକୁ ଜେନେରାଲାଇଜ କରିଦିଏ, ସବୁ କଥାକୁ ପୁରୁଣା ବୋଲି ଦେଖାଏ। ତେଣୁ ସେଇଠି ଆଶ୍ଚର୍ଯ୍ୟ ବା ସେମିତି ଗୋଟିଏ ଅରେ ଅନୁଭବ କରିବା ନଥାଏ। ଯଦି ବି କିଛି ଜିନିଷ ତାଙ୍କୁ ଭଲ ଅଛି ବୋଲି କୁହାଯିବ, ତାହେଲେ ସେ କହିବ, ତା ମାନେ କ'ଣ? ଠିକ୍ ଅଛି, ଭଲ ଅଛି। ତାହେଲେ ଯେତେବେଳେ ଜଣେ ମୁକ୍ତି ପାଇଥିବା ବ୍ୟକ୍ତି କିଛି ଦେଖନ୍ତି, ସେ ସବୁଥିରେ ଗୋଟିଏ ଅସାଧାରଣ ଅନୁଭୂତିକୁ ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ମୁକ୍ତି ପାଇଥିବା ଲୋକଙ୍କୁ ଦେଖିକି ଭାବନ୍ତି, ଦେଖ, ଏମାନେ କେତେ ଚାଇଲ୍ଡିଶ ହେଉଛନ୍ତି, ଏଇ କଥାରେ କ'ଣ ବହୁତ ବଡ଼ କଥା ଅଛି ଯେ ଏତେ ଖୁସି ହେଇଯାଉଛ? ଏଥିରେ କ'ଣ ଅଛି ଏତେ ଆଶ୍ଚର୍ଯ୍ୟର କଥା? ଏଇଟା ତ ଗୋଟେ ବହୁତ ସାଧାରଣ କଥା। ତେଣୁ ସେ ବୁଝିପାରନ୍ତିନି ଯେ ସେ କେମିତି ସବୁ ଜିନିଷକୁ ଅସାଧାରଣ ରୂପରେ ଅନୁଭବ କରୁଛନ୍ତି, କାରଣ ତାଙ୍କ ଭିତରେ ମନ ନାହିଁ। ଗୋଟିଏ ଗ୍ଲାସ୍ ପାଣି ପିଇବା ବି ତାଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଅନୁଭୂତି। କୁକୁରର ଭୁକିବାର ଶବ୍ଦ ହେଉ, ତାଙ୍କ ପତ୍ନୀ ତାଙ୍କୁ କିଛି ଜୋରସେ କହିବା ହଉ, ପୁଷ୍ପ ପୁଷ୍ପିତ ହେଉ, ସବୁ ଜିନିଷକୁ ସେ ଅସାଧାରଣ ରୂପରେ ଅନୁଭବ କରିବେ, ଯାହା ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ଅତି ସାଧାରଣ ଲାଗେ। ପରବର୍ତ୍ତୀ ଭାଗରେ ଜୀବନ ହେଉଛି ଏକ ଅସରନ୍ତି ପ୍ରଯୋଗର ପର୍ଯ୍ୟାୟ। ପ୍ରଯୋଗ ଗୁଡ଼ିକ କିଛି ଆବିଷ୍କାର କରିକି କିଛି ଚୂଡ଼ାନ୍ତକୁ ପହଞ୍ଚିବା ପାଇଁ କରାଯାଏ। ଆଜି ଆମ ଜୀବନକୁ ଯଦି ଆମେ ଧ୍ୟାନ ସେ ଦେଖିବା, ସେଠାରେ ଆମେ ବିଭିନ୍ନ ପ୍ରଯୋଗକୁ ଦେଖିପାରିବା, କେମିତି କିଛି ନା କିଛି ଆବିଷ୍କାର କରିବା ପାଇଁ ଏହା ଚାଲିଛି। ଏତେ ସାରା ପ୍ରଯୋଗ ଦ୍ୱାରା ଆମେ ଈଶ୍ୱରଙ୍କୁ ଏବଂ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଆବିଷ୍କାର କରୁଛୁ। ପରବର୍ତ୍ତୀ ଟିଚିଂକୁ ଦେଖିବା।
ଚାପ ମୂଳତଃ ମନରେ ଅଛି। ଏହି ଆଧୁନିକ ସମାଜର ଅଭିଶାପ ହେଉଛି ଅତ୍ୟଧିକ ମାନସିକ ଚାପ। ପ୍ରତ୍ୟେକ ଜିନିଷକୁ ଅନୁଭବ କରିବା ପାଇଁ ସେ ଅସମର୍ଥ ହୋଇଅଛନ୍ତି, କାରଣ ପୁରୁଣା ସଭ୍ୟତାର ମୃତ୍ୟୁ ଘଟୁଛି ଏବଂ ଅତି ଶୀଘ୍ର ଗତିରେ ଗୋଟିଏ ନୂଆ ସଭ୍ୟତା ତା ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛି। ଏହି ଦୌଡ଼ରେ ଗୋଟିଏ ନୂଆ କିଛି ଉଦ୍ଭବ ହେବାକୁ ଯାଉଛି, ଯେଉଁଠି ପୁରୁଣା ନିଜର ଅସ୍ତିତ୍ୱକୁ ଲୁପ୍ତ ହେବାକୁ ଚାହୁଁନି, ଯାହା ଆଜି ଆମ ସମସ୍ତଙ୍କ ଭିତରେ ବହୁତ ସାରା ଗ୍ରେଟ୍ ଷ୍ଟ୍ରେସ୍କୁ କ୍ରିଏଟ୍ କରୁଛି, ବହୁତ ଚାପକୁ କ୍ରିଏଟ୍ କରୁଛି। ସବୁଠି ସବୁ କ୍ଷେତ୍ରରେ ଅତିରିକ୍ତ ପରିବର୍ତ୍ତନ ଆଜି ଆମେ ଦେଖୁଛୁ। ତେଣୁ ଲୋକମାନେ ଏଇ ନୂଆ ପରିବର୍ତ୍ତନକୁ ଏତେ କମ୍ ସମୟରେ ଗ୍ରହଣ କରିପାରୁନାହାନ୍ତି। ଏଇ ନୂତନତା ମନୁଷ୍ୟମାନଙ୍କ ଭିତରେ ଅତିରିକ୍ତ ଚାପକୁ ସୃଷ୍ଟି କରୁଛି। ଯାହା ବି କାର୍ଯ୍ୟ ଆପଣଙ୍କଠୁ ଡିମାଣ୍ଡ କରୁଛି, ଆପଣ ତାଠୁ ଅଧିକା ନିଜକୁ ପ୍ରସ୍ତୁତ କରିବାକୁ ପଡ଼ୁଛି। ଆହୁରି ନୂଆ କିଛି ଶିଖ, ଆହୁରି କିଛି ନୂଆ ଜିନିଷକୁ ଗ୍ରହଣ କରି ଚାଲ। ତେଣୁ ଏଇ ସବୁ କରୁଥିବା ସମୟରେ ସେ ନିଜ ଭିତରେ ଏତେ ଚାପକୁ ଅନୁଭବ କରୁଛନ୍ତି, ଯେଉଁଥିରେ ତାଙ୍କ ପାରିବାରିକ ସମ୍ପର୍କ ଗୁଡ଼ିକ ପ୍ରଭାବିତ ହେଉଛି। ତ ଆଜି ଗୋଟିଏ ଆଡ଼ରୁ ସଭ୍ୟତାର ଏଇ ନୂତନତା ନିଜକୁ ସବୁଥିରେ ଆଗକୁ ବଢ଼େଇ ନେବାର ଅଛି, ନୂଆ ନୂଆ କୌଶଳତା ଶିଖିକି, ତା ସହିତ ପରିବାରର ଏକତା ପାଇଁ ମଧ୍ୟ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ୁଛି। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ତାମିଲନାଡ଼ୁର କୋଏମ୍ବାଟୋରୁ ମୁଁ ବାଲମଣି। କିଛି ମାସ ପୂର୍ବେ ମୋର ସ୍ୱାମୀ ଅସୁସ୍ଥ ହୋଇପଡ଼ିଲେ। ଆମେ ତାଙ୍କୁ ଅତି ଶୀଘ୍ର ନିକଟସ୍ଥ ଡାକ୍ତରଖାନାକୁ ନେଇଗଲୁ। ତାଙ୍କର ହୃତ୍ପିଣ୍ଡରେ ସମସ୍ୟା ଥିବା ଜଣାପଡ଼ିଲା ଏବଂ ତାଙ୍କର ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଲେ। ତାହା ଶୁଣି ଅତ୍ୟନ୍ତ ଭୟ ଲାଗିଲା। ମହାମାରୀ ସମୟ ମଧ୍ୟ ଚାଲିଥିଲା। ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ବ୍ୟତୀତ ଆଉ କାହା କଥା ଭାବୁନଥିଲି। କେବଳ ସେମାନେ ହିଁ ଆମ ପରିବାରକୁ ଏ ସଙ୍କଟରୁ ରକ୍ଷା କରିପାରିବେ। ମୁଁ ଆଳୟ ଦର୍ଶନରେ, ଗୁରୁକୁଳ ଏବଂ ସମସ୍ତ ପ୍ରକ୍ରିୟାରେ ପ୍ରାର୍ଥନା କଲି। ଶେଷରେ ମୁଁ ଦିବ୍ୟ ସୁରକ୍ଷା ପାଇଁ ନବରାତ୍ରି ହୋମରେ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନେଲି। ପୁନର୍ବାର ଆରୋଗ୍ୟ ଲାଭ ପାଇଁ ଡାକ୍ତରମାନେ ଅସ୍ତ୍ରୋପଚାରର ତାରିଖ ସ୍ଥିର କରିସାରିଥିଲେ। ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ଦିବ୍ୟ ଆଶୀର୍ବାଦ ଦ୍ୱାରା ମୋର ସ୍ୱାମୀ ବିନା କୌଣସି ଅସ୍ତ୍ରୋପଚାରରେ ହୃତ୍ପିଣ୍ଡ ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ହେ ମୋର ପ୍ରିୟ ପ୍ରଭୁ କଳ୍କୀ ଆମ୍ମା ଭଗବାନ, ଆପଣଙ୍କ ଦିବ୍ୟ ତଥା ବିଶାଳ ସ୍ୱାସ୍ଥ୍ୟଜନିତ ଆଶୀର୍ବାଦ ପାଇଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛୁ। ନମସ୍ତେ।
ଚମତ୍କାର ଅନ୍ୟଙ୍କୁ ବାଣ୍ଟିବା ଦ୍ୱାରା ନିଜ ଜୀବନରେ ବଢ଼ିବ। ଏବେ ଆଖି ବନ୍ଦ କରିକି ଆଜି ଯାହା ବି ଶୁଣିଛନ୍ତି ଥରେ ଅନୁଧ୍ୟାନ କରିବେ।
ପ୍ରାର୍ଥନାର ସମୟ। ଶ୍ରୀ କଳ୍କି ଆଜି ଏ ଟିଚିଂସକୁ ଆମର ବ୍ୟକ୍ତିଗତ ଉପଲବ୍ଧି ରୂପରେ ପରିଣତ କରିବା ପାଇଁ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପ୍ରାପ୍ତି ଏବଂ ଚମତ୍କାର ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା।
ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
പാലാർ നദിക്കരയിൽ
നത്തമെന്ന ദേശത്ത്,
പാലാർ നദിക്കരയിൽ നത്തമെന്ന ദേശത്ത് വൈദർഭി പുത്രനായി പിറന്നുവല്ലോ. സത്യലോകവാസനായി
സച്ചിദാനന്ദനായി,
സത്യലോകവാസനായി സച്ചിദാനന്ദനായി വരദാനം നടത്തുവാൻ അവതരിച്ചു. വരം വേണം, വരം വേണം,
ജീവൻ മുക്തി വരം വേണം.
വരം വേണം, വരം വേണം, ജീവൻ മുക്തി വരം വേണം, ഈശ്വര ഭഗവാനെ വരം തരണം. ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ୟାମା ଭଗବାନ ଶରଣମ୍।